ବଡ଼ ଧମାକା। ଟିମ୍ ଇଣ୍ଡିଆରେ ହେବ ପାଞ୍ଚଟି ବଡ଼ ପରିବର୍ତ୍ତନ। ଏହି ୫ ଖେଳାଳି ନେବେ ବିଦାୟ। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟି-20 ପୂର୍ବରୁ ଟିମ୍ ଇଣ୍ଡିଆରେ ଏମିତି ଏକ ବଡ଼ ପରିବର୍ତ୍ତନର ଚର୍ଚ୍ଚା ଚାଲିଛି, ଯାହା ଶୁଣିଲେ ପ୍ରତ୍ୟେକ କ୍ରିକେଟ ପ୍ରେମୀ ଆଶ୍ଚର୍ଯ୍ୟ ହୋଇଯିବେ। ଦଳରୁ ବାଦ୍ ପଡ଼ିପାରନ୍ତି କିଛି ବଡ଼ ନାମ, ଆଉ ସୁଯୋଗ ପାଇପାରନ୍ତି ଯୁବ ତାରକାମାନେ। ସବୁଠୁ ବଡ଼ ପ୍ରଶ୍ନ, ସଞ୍ଜୁ ସାମସନଙ୍କ ଜାଗା ନେବେ କି ବୈଭବ ସୂର୍ଯ୍ୟବଂଶୀ? ଦ୍ୱିତୀୟ ଟି-20 ପାଇଁ କେମିତି ହେବ ଭାରତର ପ୍ଲେଇଂ 11, ଚାଲନ୍ତୁ ଜାଣିବା। ପ୍ରଥମ ଟି-20 ବର୍ଷା କାରଣରୁ ବାତିଲ ହୋଇଯାଇଥିଲା। ସେଥିପାଇଁ ଭାରତକୁ ନିଜର ସମ୍ପୂର୍ଣ୍ଣ କ୍ଷମତା ଦେଖାଇବାର ସୁଯୋଗ ମିଳିନଥିଲା। କିନ୍ତୁ ଦଳର ସାମ୍ପ୍ରତିକ ପ୍ରଦର୍ଶନକୁ ଦେଖି ଅନେକ ପୂର୍ବତନ କ୍ରିକେଟର ଏବଂ ପ୍ରଶଂସକ ବଡ଼ ପରିବର୍ତ୍ତନର ଦାବି କରୁଛନ୍ତି। ସବୁଠୁ ବଡ଼ ଚର୍ଚ୍ଚା ହେଉଛି ଓପନିଂ ଯୋଡ଼ିକୁ ନେଇ। ସଞ୍ଜୁ ସାମସନ ଲଗାତାର କିଛି ମ୍ୟାଚ୍ରେ ବଡ଼ ସ୍କୋର କରିବାରେ ବିଫଳ ହୋଇଛନ୍ତି। ଏପରି ସ୍ଥିତିରେ ଚୟନକର୍ତ୍ତାମାନେ ତାଙ୍କୁ ବିଶ୍ରାମ ଦେଇ ଯୁବ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀଙ୍କୁ ସୁଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ବୈଭବ ନିଜ ଆକ୍ରମଣାତ୍ମକ ବ୍ୟାଟିଂ ପାଇଁ ପୂର୍ବରୁ ଚର୍ଚ୍ଚାରେ ରହିଛନ୍ତି। ଯଦି ସେ ଅଭିଷେକ ଶର୍ମାଙ୍କ ସହ ଇନିଂସ ଆରମ୍ଭ କରନ୍ତି, ତେବେ ଭାରତ ପ୍ରଥମ ବଲରୁ ଆକ୍ରମଣାତ୍ମକ ଖେଳ ଦେଖାଇପାରିବ। ଅନ୍ୟପଟେ ଅଭିଷେକ ଶର୍ମା ଗତ କିଛି ମ୍ୟାଚ୍ରେ ବିସ୍ଫୋରକ ଅର୍ଦ୍ଧଶତକ ହାସଲ କରିଥିବାରୁ ତାଙ୍କ ସ୍ଥାନ ସମ୍ପୂର୍ଣ୍ଣ ସୁରକ୍ଷିତ ମନାଯାଉଛି। ତୃତୀୟ ନମ୍ବରରେ ଈଶାନ କିଷାନଙ୍କୁ ଦେଖିବାକୁ ମିଳିପାରେ। ସେ ସମ୍ପ୍ରତି ଭଲ ଫର୍ମରେ ଥିବାରୁ ଟିମ୍ ମ୍ୟାନେଜମେଣ୍ଟ ତାଙ୍କୁ ଆଉ ଗୋଟିଏ ସୁଯୋଗ ଦେବାକୁ ଚାହିଁପାରେ। ଅଧିନାୟକ ଶ୍ରେୟସ ଆୟର ମଧ୍ୟକ୍ରମର ମୁଖ୍ୟ ଭରସା ହେବେ। ଚାପରେ ଇନିଂସ ଗଢ଼ିବାରେ ତାଙ୍କ ଦକ୍ଷତା ଭାରତ ପାଇଁ ବଡ଼ ଶକ୍ତି। ସେଥିପାଇଁ ତାଙ୍କ ସ୍ଥାନକୁ ନେଇ କୌଣସି ପ୍ରଶ୍ନ ନାହିଁ। କିନ୍ତୁ ତିଲକ ବର୍ମାଙ୍କୁ ନେଇ ଚର୍ଚ୍ଚା ତୀବ୍ର ହୋଇଛି। ତାଙ୍କ ବ୍ୟାଟିଂ ପ୍ରଦର୍ଶନ ଆଶା ଅନୁଯାୟୀ ନଥିବାରୁ କିଛି ବିଶେଷଜ୍ଞ ତାଙ୍କ ସ୍ଥାନରେ ସୂର୍ଯ୍ୟାଂଶ ସେଡଗେଙ୍କୁ ସୁଯୋଗ ଦେବାକୁ କହୁଛନ୍ତି। ସୂର୍ଯ୍ୟାଂଶ ବ୍ୟାଟିଂ ସହିତ ମଧ୍ୟମ ଗତିର ବୋଲିଂ ମଧ୍ୟ କରିପାରନ୍ତି, ଯାହା ଟିମ୍ ପାଇଁ ଅତିରିକ୍ତ ସନ୍ତୁଳନ ଆଣିପାରେ। ଶିବମ ଦୁବେଙ୍କ ସ୍ଥାନ ମଧ୍ୟ ପ୍ରାୟ ସୁରକ୍ଷିତ ଦେଖାଯାଉଛି। ବ୍ୟାଟିଂ ସହିତ ଆବଶ୍ୟକ ସମୟରେ ବୋଲିଂ କରିବାର କ୍ଷମତା ତାଙ୍କୁ ଦଳର ଗୁରୁତ୍ୱପୂର୍ଣ୍ଣ ସଦସ୍ୟ କରିଛି। ହର୍ଷିତ ରାଣାଙ୍କ ଠାରୁ ମଧ୍ୟ ଦଳ ବହୁତ ଆଶା ରଖିଛି। ସେ ଏପର୍ଯ୍ୟନ୍ତ ବଡ଼ ପ୍ରଭାବ ପକାଇ ପାରିନଥିଲେ ମଧ୍ୟ ତାଙ୍କ ପ୍ରତିଭା ଉପରେ ଟିମ୍ ମ୍ୟାନେଜମେଣ୍ଟର ଭରସା ରହିଛି। ଅନ୍ୟପଟେ ଅକ୍ଷର ପଟେଲଙ୍କ ଫର୍ମ ଚିନ୍ତାର ବିଷୟ। ବ୍ୟାଟିଂ କିମ୍ବା ବୋଲିଂ, କୌଣସି କ୍ଷେତ୍ରରେ ସେ ଆଶା ଅନୁଯାୟୀ ପ୍ରଦର୍ଶନ କରିପାରିନାହାନ୍ତି। ସେଥିପାଇଁ ତାଙ୍କ ସ୍ଥାନରେ ରବି ବିଷ୍ଣୋଇ କିମ୍ବା ପ୍ରିନ୍ସ ଯାଦବଙ୍କୁ ସୁଯୋଗ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ବିଶେଷ କରି ଯଦି ପେସ୍ ସହାୟକ ପିଚ୍ ମିଳେ, ତେବେ ପ୍ରିନ୍ସ ଯାଦବ ଦଳ ପାଇଁ ଉପଯୁକ୍ତ ବିକଳ୍ପ ହୋଇପାରନ୍ତି। ସ୍ପିନ୍ ବିଭାଗରେ ବରୁଣ ଚକ୍ରବର୍ତ୍ତୀ ଓ ରବି ବିଷ୍ଣୋଇଙ୍କ ନାମ ମଧ୍ୟ ଆଗରେ ରହିଛି। ଇଂଲଣ୍ଡର ପରିସ୍ଥିତି ପେସରକୁ ସାହାଯ୍ୟ କରୁଥିଲେ ମଧ୍ୟ ମଧ୍ୟ ଓଭରରେ ସ୍ପିନରମାନଙ୍କ ଭୂମିକା ନିର୍ଣ୍ଣାୟକ ହୋଇପାରେ। ତେବେ ସମ୍ଭାବ୍ୟ ପ୍ଲେଇଂ 11 ହୋଇପାରେ: ଅଭିଷେକ ଶର୍ମା, ବୈଭବ ସୂର୍ଯ୍ୟବଂଶୀ, ଈଶାନ କିଶନ, ଶ୍ରେୟସ ଆୟର, ସୂର୍ଯ୍ୟାଂଶ ସେଡଗେ, ଶିବମ ଦୁବେ, ହର୍ଷିତ ରାଣା, ପ୍ରିନ୍ସ ଯାଦବ, ରବି ବିଷ୍ଣୋଇ, ବରୁଣ ଚକ୍ରବର୍ତ୍ତୀ ଏବଂ ଜଣେ ପ୍ରମୁଖ ଦ୍ରୁତ ବୋଲର। ହେଲେ ଏହା ମନେ ରଖିବା ଜରୁରୀ ଯେ ଏସବୁ ସମ୍ଭାବ୍ୟ ପରିବର୍ତ୍ତନ ଏବଂ ଚର୍ଚ୍ଚା ଉପରେ ଆଧାରିତ। ଅନ୍ତିମ ପ୍ଲେଇଂ 11 ଟସ୍ ପୂର୍ବରୁ ଟିମ୍ ମ୍ୟାନେଜମେଣ୍ଟ ଘୋଷଣା କରିବ। ଏବେ ସବୁଠୁ ବଡ଼ ପ୍ରଶ୍ନ, ବୈଭବ ସୂର୍ଯ୍ୟବଂଶୀ ସତରେ କ'ଣ ଡେବ୍ୟୁ କରିବେ? ସଞ୍ଜୁ ସାମସନଙ୍କୁ ବିଶ୍ରାମ ମିଳିବ କି? ଏବଂ ଏହି ପରିବର୍ତ୍ତନ ଭାରତକୁ ବିଜୟ ଦେଇପାରିବ କି? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।